Back to my new vlog. ଏବେ ବହୁତ ଶୀତ ପଡ଼ିଗଲାଣି। ଏବେ ବି ଯେଉଁ 2-4 ଦିନ ହେଲାଣି ଯେଉଁ ଭଳିଆ ଥଣ୍ଡା ପଡ଼ୁଛି, ସେପଟେ ବାତ୍ୟା ହେଲା ପରଠାରୁ ଏପଟେ ଯେଉଁ ଥଣ୍ଡା ପଡ଼ୁଛି କହିବାର କଥା ନାହିଁ। ତ ମୁଁ ଭାବିଲି ଆଜି ଗୋଟେ ବହୁତ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଥଣ୍ଡା ପାଗରେ ଖାଇବାକୁ ଭଲ ଲାଗିବ, ମଟର ସୁପ୍, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଥିବ ମୁଁ ଜାଣିଛି। ତ ସେଇଟା ମୁଁ ଆଜି ବନାଉଛି। ଆମ ଘରେ ସେଇଟା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ମୁଁ ଏଠି ଅଛି ତ ମୁଁ ଘର ଲୋକଙ୍କୁ ତ ଦେଇପାରିବିନି, ମୁଁ ନିଜ ପାଇଁ ବନାଉଛି। ତ ଚାଲନ୍ତୁ ଦେଖିବା ମଟର ସୁପ୍ କେମିତି ମୁଁ ବନାଉଛି। ଏବେ ଚାଲନ୍ତୁ ମଟର ସୁପ୍ ରେସିପି ବନେଇବା ଆଉ କେମିତି କ'ଣ ସବୁ ମୁଁ ବନାଉଛି, ଆପଣ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତା ପୂର୍ବରୁ ଯାଇକି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ମୁଁ ସକାଳୁ ମଟରକୁ ପୁରା ପାଣିରେ ବତୁରେଇକି ରଖିଥିଲି। ଏତିକି ମଟର ପାଇଁ ଆପଣ ଗୋଟେ ଆଳୁ ନେବେ ମିଡ଼ିୟମ୍ ସାଇଜ୍ର। ମୁଁ ଗୋଟେ ଏଇ ସାଇଜ୍ର ଆଳୁ ନେଇଛି। ଆପଣ ଏତିକି ମଟର ପାଇଁ ଏତିକି ସାଇଜ୍ର ଗୋଟେ ଆଳୁଟେ ନେବେ। ଆମେ ଏବେ ଏଇ ମଟର ଆଉ ଆଳୁକୁ ସିଝେଇ ଦେବା। ମୁଁ ଏତିକି ପାଣି ଦେଇଛି ସେଟା ସିଝିବା ପାଇଁ। ଏଇ ହାଫ୍ ଚାମଚ ଲୁଣ ଦେଲି। ଟିକେ ନାକୁ ତେଲ ପକାଇଦେବା, ଯାହାଦ୍ୱାରା ତେଲ ପକାଇଲେ ପ୍ରେସର ଉପରକୁ ଆଉ ୟେଲୋ କଲର୍ ଆସିବନି, ପ୍ରେସର ଉପରେ କିଛି ବି ଲାଗିବନି ହୁଇସିଲ୍ ମାରିଲେ। ଏବେ ମୁଁ ପ୍ରେସର ପୁରା ବସେଇ ଦେଇଛି। ତା ଗ୍ୟାସ୍ରେ ମୁଁ ତ ଏବେ ସିଝେଇବାକୁ ଛାଡ଼ି ଦେଇଛି, ପ୍ରେସରକୁ ସିଝେଇବା ପାଇଁ ଛାଡ଼ି ଦେଇଛି। ତାପରେ ଆମେ ଗୋଟେ କାମ କରିବା, ପାଖରେ ଏବେ ଆମ୍ବୁଲ ଅଛି, ତ ମୁଁ ଏବେ ଆମ୍ବୁଲକୁ ଯାଉଛି ପାଣିରେ ଟିକେ ବତୁରେଇ ଦେବି। ସେ ସିଝିବା ଭିତରେ ଏତେ ସମୟ ବତୁରି ଯାଇଥିବ। ଆପଣ ଏଇଟା ତେନ୍ତୁଳି ନେଲେ ବି ଆହୁରି ଭଲ ଲାଗିବ। ଆପଣଙ୍କର ସେମିତି କିଛି ନାହିଁ, ଯେଉଁଟା ଆପଣଙ୍କ ଖଟା ଘରେ ଆଭେଲେବୁଲ୍ ଅଛି ସେଇଟା ନିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଏହାର ସବୁ ଟାକୁଆରୁ ସବୁ କାଢ଼ି ଦେଇକି ତାକୁ ବତୁରେଇ ଦେବି। ଟିକେ ଖଟା ଅଂଶ ରହିଲେ ଭଲ ଲାଗିବ। ଖଟାଟା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେବେ, ଯେତିକି ଖଟା ଆପଣ ଖାଆନ୍ତି ସେଇ ଅନୁସାରେ ନେବେ। ଯେଉଁ ଟାକୁଆରୁ ସବୁ ଜିନିଷ କାଢ଼ିଦେଲି, ତାକୁ ମୁଁ ଏବେ ପାଣିରେ ବତୁରେଇ ଦେବି। କିଛି ସମୟ ସେ ପାଣିରେ ବତୁରି ଯିବ, ଯାହାଦ୍ୱାରା ଆମ ଛେଚିବାକୁ ଟିକେ ସହଜ ହେବ। ଏଟାକୁ ଆମେ ରଖିଦେବା। ଏବେ ଦେଖନ୍ତୁ, ଆମର ମଟର ଆଳୁ ପୁରା ସିଝି ଯାଇଛି, ବହୁତ ଭଲ ଭାବରେ ଏଇଟା ସିଝି ଯାଇଛି, ଯେଉଁଟାକି ବେଶୀ ଟାଣ ମୁଁ ରଖିନି, ଏ ଟାଇପ୍ର ସିଝେଇଛି ମୁଁ। ତାପରେ ମୁଁ ଏଇ ଯେଉଁ ରଖିଥିଲି ସବୁ ଜିନିଷ କାଟିକି ରଖିଦେଲି, ତାକୁ ଆମେ ଗାର୍ନିସିଂ କରି ଖାଇବା। ପିଆଜ ଏମିତି ଛୋଟ ଛୋଟ କରିକି, କାକୁଡ଼ି, ପିଆଜ ଆଉ ଅଳ୍ପ ଧନିଆ ପତ୍ର ଆଉ ଦୁଇଟା ଲଙ୍କା ମୁଁ କାଟିଦେଲି। ଆଉ ବାକି ରହିଲା ଯେଉଁ ଅଦା, ଲଙ୍କା ଆଉ ଏଇ ଯେଉଁ ଖଟା, ତାକୁ ଆମେ ଏବେ ଛେଚିକି ନେଇଗଲେ ଆପଣଙ୍କର ଚଳିବ, ନହେଲେ ଆପଣ ଗ୍ରାଇଣ୍ଡ ବି କରିପାରିବେ, ସେଥିରେ କିଛି ନାହିଁ। ମୁଁ ଯାଉଛି ତାକୁ ଗ୍ରାଇଣ୍ଡ କରିଦେବି, ଯାହାଦ୍ୱାରା କି ପୁରା ଖଟାଟା ମୋର ଟିକେ ବହୁତ ବଡ଼ ବଡ଼ ଅଛି। ଆପଣ ଯେହେତୁ ତେନ୍ତୁଳି ପାଣି ନେବେ, ସେଇଟାକୁ ଆପଣଙ୍କୁ ଆଉ ବେଶୀ କିଛି କରିବା ପାଇଁ ପଡ଼ିବନି, ଆପଣ ଛେଚିକି ସେଇଟା ନେଇଗଲେ ଜଣାପଡ଼ିବନି। ଯେହେତୁ ମୁଁ ଖଟାଟା ନେଇଛି, ବଡ଼ ବଡ଼ ସାଇଜ୍ ଅଛି, ମୁଁ ତାକୁ ଯାଉଛି ବାଟି ଦେବି। ଅଳ୍ପ ଟିକେ, ବେଶୀ ବି ବାଟିବିନି, ଅଳ୍ପ ଟିକେ ବାଟିଦେଲେ ସେଇଟା ଭଲ ଟେଷ୍ଟ ଆସିବ। ଅଦାଟାକୁ କାଟିଦେବା, ଆଉ ଏଇ ଯେଉଁ ଧନିଆ ପତ୍ର ରଖିଛି ତାକୁ ବି ମୁଁ ତା ସହିତ ଦେଇଦେଉଛି। ମୁଁ ଯୋଡ଼େ ଚାରିଟା ଲଙ୍କା ନେଇଥିଲି, ଯେଉଁ ଯୋଡ଼େ ଲଙ୍କା ଆପଣ ଆପଣଙ୍କ ପସନ୍ଦ ଅନୁସାରେ, ରାଗ ଅନୁସାରେ ନେବେ। ଦୁଇଟା ଲଙ୍କା ମୁଁ କାଟିଛି, ଯେଉଁଟାକି ଆମେ ଖାଇବା ଉପରେ ପକାଇକି ଗାର୍ନିସିଂ କରିବି ଖାଇବା ମଟର ସୁପ୍ ଉପରେ। ଆଉ ଯୋଡ଼େ ମୁଁ ବାଟିକି ନେବି, ବୁଝିପାରିଲେ? ତାପରେ ଏଇ ଅଦାଟାକୁ କାଟିକି ପକାଇବା ଆଉ ଏଇ ଲଙ୍କା ପକାଇବା। ଅଦାଟାକୁ ଏମିତି ଖଣ୍ଡ ଖଣ୍ଡ କରିଦେଲି, ତାକୁ ଯେଉଁ ବାଟିବି ଯେହେତୁ ତା ଦେହରେ ପକାଇ ଦେଉଛି। ଏଇ ଲଙ୍କା ଦୁଇଟା ଖଣ୍ଡ କରିଦେଲି ମଧ୍ୟ, ତାକୁ ଆମେ ଗୋଟେ ଗ୍ରାଇଣ୍ଡ କରିଦେବା। ବେଶୀ ସ୍ମୁଥ୍ ପେଷ୍ଟ ନ କରିକି ନର୍ମାଲ୍ ପେଷ୍ଟ କରିବା। ଏବେ ଦେଖନ୍ତୁ, ପୁରା ଏଇଭଳିଆ ମୁଁ ବାଟିକି ନେଇଛି। ମାନେ ସେଇଟା ଛେଚିଲେ ବି ଏଇ ଟାଇପ୍ର ଗୋଟା ଗୋଟା ଟିକେ ରହିବ, ଯେମିତି ବେଶୀ ସ୍ମୁଥ୍ ପେଷ୍ଟ କରିବେନି ମୁଁ କହିଥିଲି। ତ ଏଇ ଟାଇପ୍ର ମୁଁ ରଖିଲି। ତ ଏବେ ଚାଲନ୍ତୁ, ସବୁ ତ ରେଡ଼ି ହେଇଗଲା, ଏବେ ଆମେ ପ୍ରିପାରେସନ୍ କରିବା ମଟର ସୁପ୍ ପାଇଁ। ତାପରେ ଆମେ ଗୋଟେ ଆଗ ଗ୍ୟାସ୍ରେ ଗୋଟେ କରେଇ ବସେଇଦେବା। କରେଇ ଯେ ତାତିଗଲା ପରେ ଆମେ ଅଳ୍ପ ଟିକେ ସୋରିଷ ତେଲ ଏଥିରେ କରିବେ। ଆପଣ ସୋରିଷ ତେଲ ଅଳ୍ପ ଟିକେ ଦେବେ, ବେଶୀ ଦେବେନି, ପୁରା ଅଳ୍ପ। ତେଲ ଏବେ ତାତି ଆସିଲାଣି। ଆମେ ଯେଉଁ ସିଝେଇଥିଲେ, ମୁଁ ତାକୁ ଏବେ ଆଳୁ ଅଲଗା କାଢ଼ିଦେଲି, ଯୋଉଟା ଯାକ ଗୋଟେ ଆଳୁ ସିଝେଇଥିଲି ଫାଳ କରିକି ତାକୁ କାଢ଼ିଦେଲି। ଯେହେତୁ ମଟର ସୁପ୍ ଏଇଟା, ମଟରକୁ ଆମେ ଆଗ ଦେଇଦେବା, ସେ ଆଉ ଟିକେ ତାର ପାଣି ସହିତ ସବୁ ଆମେ ଉଜାଡ଼ିଦେବା।
ଏବେ ଆମର ତ ସେଇଟା ଫୁଟିବାକୁ ଲାଗିଲାଣି। ଆମେ ସେଇଟା ମଟର ସୁପ୍ରେ ଟିକେ ଅଧିକ ଟିକେ ପାଣି ଦିଆହୁଏ, ତ ମୁଁ ଏମିତି ଡାଇରେକ୍ଟ ପାଣି ଦିଏନି, ଅଳ୍ପ ଅଳ୍ପ କି ପାଣି ଆଡ଼୍ କରେ। ଯେଉଁଟାକି ମୁଁ ଏଇ ଯେଉଁ ପେଷ୍ଟ କରିଥିଲି, ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ସେଇଟାକୁ ତା ଦେହରେ ଢାଳିବି। ସେଇଟା ଆଉ ଟିକେ ଫୁଟିଯିବ ଆଉ ତା'ର ଖଟା ଅଂଶ ସବୁ ଟିକେ ତା ସହିତ ମିଶିବ। ପାଣି ଟିକେ କମିଛି, ଆମେ ଆଉ ଟିକେ ବି ପାଣି ଦେବା ଆଳୁ ଦେଲାବେଳେ। ଏବେ ତ ମୁଁ ସେଇଟା ଦେଇଦେଲି। ଏଇ ଯେଉଁ ଆଳୁଟାକୁ ସିଝେଇଥିଲି, ତାକୁ ପୁରା ପୁରା ସ୍ମୁଥଲି, ପୁରା କିଛି ବି ଗେଟା ନ ରଖିକି ପୁରା ଭଲସେ ଚକଟି ଦେବେ ଆଉ ସେଇଟାକୁ ସେ ପାଣିରେ ଦେବେ, ଯାହାଦ୍ୱାରା ତା'ର ଟିକେ ଥିକନେସ୍ଟା ବହୁତ ଭଲ ଆସେ। ଏମିତି ପାଣି ଦେଇକି ଅଳ୍ପ ଅଳ୍ପ କି ତାକୁ ତା ଦେହରେ ଦେଲେ ମଟର ସୁପ୍ରେ ଯେଉଁ ପାଣିଟା ରହିଥାଏ, ତା'ର ପାଣିଟା ଟିକେ ଭଲ ଆସିବ। ଏଇଭଳିଆ କରିକି ଆପଣ ତା ଦେହରେ ଢାଳିବେ। ଦେଇଥିଲେ ଆମେ ସିଝିଲା ବେଳେ କେବଳ ଲୁଣ ଦେଇଥିଲେ, ଏବେ ଦେଇନେ। ତ ପାଣି ଫାଣି ଏତେ ଦେଲେଣି, ତ ଆମେ ଆଉ ଟିକେ ଲୁଣ ପକାଇଦେବା। ଏବେ ସୁପ୍ ହେଇଗଲାଣି, ଆଉ ଟିକେ ଫୁଟି ଆସିଲେ ଆମେ ଲୁଣ ଦେବା। ଆପଣ ମନେ ରଖନ୍ତୁ, ଏଇ ମଟର ସୁପ୍କୁ କେବଳ ଗରମ ଗରମ ଟାଇମ୍ରେ ହିଁ ଖାଇବେ, ବହୁତ ବଢ଼ିଆ ଲାଗିବ ସିରିୟସଲି। ଆଉ ଥଣ୍ଡା ହେଇଗଲେ ଏଇଟା ବିଲକୁଲ ବି ଭଲ ଲାଗିବନି। ମଟର ସୁପ୍ ପୁରା ଫୁଟି ଆସିଲାଣି, ହେଇଗଲାଣି। ତ ମୁଁ ଅଳ୍ପ ଏଥିରେ ଲୁଣ ଦେଇ ଦେଇଥିଲି, ଆଉ ଅଳ୍ପ ଦେଲି। ତ ଗ୍ୟାସ୍ ଟିକେ ଆମେ କମେଇଦେବା। ସୁପ୍ ପୁରା ରେଡ଼ି, ଦେଖନ୍ତୁ। ଲାଷ୍ଟକୁ ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ଦେଖିବେ, ଆପଣଙ୍କୁ ଏଇଟା ମାର୍କେଟର ଟେଷ୍ଟ ଠାରୁ ବି ଆହୁରି ବଢ଼ିଆ ଲାଗିବ। ନିଜେ ବନେଇକି ଖାଇବେ ଥରେ, ନିଶ୍ଚୟ ମୋତେ କହିବେ କମେଣ୍ଟ କରିକି। ସୁପ୍ ଆମର ମଟର ସୁପ୍ ଏବେ ପୁରାପୁରି ରେଡ଼ି ହେଇସାରିଛି। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଏମିତି ଆପଣ ଗରମ ଗରମ ହିଁ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ଥଣ୍ଡା ହେଇଗଲେ ଟେଷ୍ଟଟା ବିଲକୁଲ ବି ଭଲ ଲାଗିବନି। ଆପଣ ଆକୁ ଗରମ ଗରମ ଅବସ୍ଥାରେ ହିଁ ଖାଇବେ, ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ, ତାପରେ କିଛି ପିଆଜ ଦେଇଦେବା, କିଛି ଧନିଆ ପତ୍ର ଆଉ ଅଳ୍ପ କାକୁଡ଼ି ଆଉ ଟେଷ୍ଟ ଅନୁସାରେ କିଛି ଲଙ୍କା। ଏବେ ପୁରାପୁରି ପ୍ରସ୍ତୁତ ହେଇଯାଇଛି ଆମର ପୁରା ମଟର ସୁପ୍, ଦେଖନ୍ତୁ। ଏଇ ଶୀତ ପାଗକୁ ଏଇ ମଟର ସୁପ୍ ତ ପୁରା ବହୁତ ଟେଷ୍ଟି ହେଇଛି। ମୁଁ ତ ଏଇ ପାଗରେ ମଟର ସୁପ୍ ବନେଇକି ଖାଇଦେଲି। ଆପଣମାନେ ଡେରି ନକରି ଜଲ୍ଦି ଜଲ୍ଦି ଯାଇକି ମଟର ସୁପ୍ ବନେଇକି ଘରେ ଖାଆନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତିକିରେ ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.